ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 12 ଦିନ ଧରି ଟାନେଲରେ ଫସିଛନ୍ତି 41 ଶ୍ରମିକ ଓ ସେଥିମଧ୍ୟରୁ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକ। ଶ୍ରମିକମାନଙ୍କୁ ଅକ୍ଷତ ଭାବେ ଉଦ୍ଧାର କରିବା ନିମନ୍ତେ କେନ୍ଦ୍ର ସରକାର ବିଭିନ୍ନ ଟେକ୍ନୋଲୋଜିର ପ୍ରୟୋଗ କରିଛନ୍ତି। ଆଉ କିଛି ସମୟ ବ୍ୟବଧାନରେ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବାର ଆଶା କରାଯାଉଥିବାରୁ ଆମ ପ୍ରତିନିଧି ପହଞ୍ଚିଛନ୍ତି ଶ୍ରମିକଙ୍କ ଆତ୍ମୀୟଙ୍କ ନିକଟରେ।
ଯେଉଁ ଟନାଲ ନିର୍ମାଣ କରାଯାଇଥିଲା, ସେଥିରେ 41 ଜଣ ଯେଉଁ ଶ୍ରମିକ ଥିଲେ, ସେଥିରେ ଫସି ରହିଥିଲେ ଏବଂ କେନ୍ଦ୍ର ସରକାରଙ୍କର ଇଏରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବିଗତ 11 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ କ'ଣ ସୁରକ୍ଷିତ ଥିଲେ, କିନ୍ତୁ ତାଙ୍କୁ ବାହାର କରାଯାଇନଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଥିଲେ, ତାଙ୍କ ଭିତରୁ ଅଛନ୍ତି ବିଶେଷ ନାୟକଙ୍କ ସ୍ତ୍ରୀ। ତାଙ୍କୁ ସିଧାସଳଖ ପଚାରିବା ଯେ 11 ଦିନ ପରେ ଆଜି ସେ ସୁରକ୍ଷିତ ଭାବେ, ଆଉ ପ୍ରାୟ ଘଣ୍ଟାଏ ସମୟ ଲାଗିବ ତାଙ୍କୁ ବାହାର କରିବା ପାଇଁ, ସେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, ତାଙ୍କଠୁ ଦ୍ୱିପଦ କଥା ଶୁଣିବା। ଏବଂ ତା ସହିତ ଯେଉଁ ବି ଅଛନ୍ତି ସାଥିରେ, ସିଏ କହିବେ, ତାଙ୍କ ଭାଇ ଅଛନ୍ତି ଏବଂ ତାଙ୍କ ଶାଶୁ ବି ମଧ୍ୟ ଅଛନ୍ତି, ସେ କ'ଣ କ'ଣ କେତେ ଖୁସି ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିବ, ତେବେ ତାଙ୍କଠୁ ଟିକେ ଶୁଣିବା। ଆଜ୍ଞା, ଆପଣ ନାଁଟା ଟିକେ କୁହନ୍ତୁ।
ଅନ୍ନମଣି ନାୟକ।
ଏ କୋଉ ଗାଁ ଆଜ୍ଞା?
ଏଇଟା ମଝି ଗାଁ।
ଆଚ୍ଛା, ବିଶେଷ ନାୟକ ଆଉ ଘଣ୍ଟାଏ ପରେ ବାହାରିବେ, ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ।
ମୁଁ ବାହାରିଲା ପରେ ଖୁସି ଜଣା ପଡ଼ିବ। ଏବେ ତ ମୁଁ ଯେପର୍ଯ୍ୟନ୍ତ ଦେଖିନି, ଏପର୍ଯ୍ୟନ୍ତ ବି ମୁଁ ଖୁସି ହେଇନି।
ତେବେ ଯୋଉ କେନ୍ଦ୍ର ସରକାରର ଯୋଉ ଆସିଥିଲା ବାର୍ତ୍ତାଟି ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ, କ'ଣ କହିବେ ତାକୁ ନେଇକି, କେତେ ଖୁସି ବି ବାହାରିବେ ଏବଂ ଯୋଉ ଅଛନ୍ତି ବେଢ଼ାକୁଦର, ସିଏ ମଧ୍ୟ ବାହାରିବେ, କ'ଣ କହିବେ ତାକୁ ନେଇକି?
ଧନ୍ୟବାଦ ଦେବି ସରକାରକୁ ଆଉ ଯେତେ ଇଏକୁ। ମୁଁ ଦୁନିଆ ସାରା ମାନସିକ କରି କରି ରଖିଛି। ମୁଁ ଦେଖି ସାରିଲେ ଯାଇକରି ଖୁସି ହେବି, ନହେଲେ ମୁଁ ଖୁସି ହେଇପାରିବିନି ମୋର ପୁଅକୁ ଯେ ପର୍ଯ୍ୟନ୍ତ ଦେଖିନି।
ତେବେ ଆମ ସହିତ ବିଶେଷ ନାୟକଙ୍କର ଶଳା ଅଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା। ଆଜ୍ଞା, ଆଉ ଘଣ୍ଟାଏ ପରେ ବିଶେଶ୍ୱର ବାବୁ ବାହାରିବେ ବାହାରକୁ, କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ ଆଶ୍ୱାସନା ରଖୁଛନ୍ତି?
ମୁଁ ତ ଏବେ ଖୁସି ନୁହେଁ, ଯେବେ ମୋ ଭେଣେଇକୁ ମୁଁ ଦେଖିବି ସେବେ ମୁଁ ଖୁସି ହେଇପାରିବି। ଆଉ ସରକାରକୁ ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ମୋ ଭେଣେଇକୁ ଶୀଘ୍ର ଟନେଲ ଭିତରୁ ଉଦ୍ଧାର କରନ୍ତୁ।
ତେବେ ବର୍ତ୍ତମାନ ଖବର ଆସୁଛି, ଆଉ ଘଣ୍ଟାଏ ପରେ ତାଙ୍କୁ ବିଶେଷ ନାୟକଙ୍କର ସ୍ତ୍ରୀ ଅଛନ୍ତି, ଯେଉଁ ସିନ୍ଦୁର ଟୋପାଏ ଦେଇକି ତାଙ୍କ ମଥାରେ ଯାଇଥିଲେ, ସିଏ ତାଙ୍କର କ'ଣ ରଖିବେ ପ୍ରତିକ୍ରିୟା ଏବଂ କ'ଣ କହିବେ ତାକୁ ନେଇକି, କ'ଣ କହିବେ ଆଜ୍ଞା? ଆଉ 9 ଜଣଙ୍କୁ ଉଦ୍ଧାର କରା ସରିଲାଣି, ବର୍ତ୍ତମାନ ଆଉ ପାଖାପାଖି ଘଣ୍ଟାଏ ପରେ ଆପଣଙ୍କ ସ୍ୱାମୀ ଯିଏ ଆପଣଙ୍କୁ ସିନ୍ଦୁର ଦେଇଥିଲେ, ସିଏ ବର୍ତ୍ତମାନ ଆପଣଙ୍କୁ ସିଏ ବାହାରକୁ ଆସିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ରାଜ୍ୟ ସରକାରଙ୍କର ଯେଉଁ ଅଛି, ଯେଉଁ ଯାଇଛନ୍ତି ଅଧିକାରୀମାନେ, ସିଏ ଆପଣଙ୍କୁ ଘରେ ଆଣିକି ପହଞ୍ଚେଇକି ଛାଡ଼ିକି ଯିବେ, କ'ଣ କହିବେ ତାଙ୍କୁ ନେଇକି?
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କ'ଣ ମାନସିକ ରଖିଥିଲେ ଯେ ସିଏ ଆଜି ଆପଣଙ୍କ ଯେଉଁ ସିନ୍ଦୁର ଟୋପାଇ ଦେଇଥିଲେ, ତାଙ୍କୁ ଫେରେଇ ଆଣିବା ପାଇଁ ସବୁ ରକମ ପ୍ରୟାସ ଆପଣ କରିଛନ୍ତି, କ'ଣ କହିବେ ତାକୁ ନେଇକି?
ମାନସିକ ତ ଚାରିଆଡ଼େ ରଖିଛି।
ଯେଉଁ କୋହ ଥିଲା, ଯେଉଁ ସ୍ୱାମୀଙ୍କ ପାଇଁ ଯେଉଁ କୋହ ଥିଲା, ଯେଉଁ କାନ୍ଦଣା, ଆପଣ ଦେଖିପାରୁଥିବେ ଏଇ କ୍ୟାମେରା ସାମ୍ନାରେ ଯେ କିଭଳି ତାଙ୍କ ଆଖିରୁ ଲୁହଟା ବେଳିଛନ୍ତି। ଏବଂ ଯେଉଁ ବିଶେଷ ନାୟକଙ୍କର ଯେଉଁ କକା ଅଛନ୍ତି, ତାଙ୍କୁ ପଚାରି ବୁଝିବା, କକା ଶ୍ୱଶୁର, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଆଉ ଘଣ୍ଟାଏ ପରେ ପ୍ରାୟ ସମସ୍ତଙ୍କୁ ଉଦ୍ଧାର କରାଯିବ, କ'ଣ କହିବେ ଆଜ୍ଞା?
ଆମେ ଖୁସି, ବାହାର କଲା ପରେ ଖୁସି ହେଇଯିବା। ଆମେ ସରକାରକୁ ଅନୁରୋଧ କରୁଛି, ବହୁତ ଖୁସି ରହିବା। ଆମର ମିଡ଼ିଆ ବାଲାକୁ ବି ଖୁସି, ସମସ୍ତଙ୍କୁ ଖୁସି, ଯାହା କହିବେ ଆମେ ଖୁସି। ଆମର ଯେଉଁ
ଦେଖୁଥିଲେ, ଯେଉଁ ବିଶେଷ ନାୟକଙ୍କର ସ୍ତ୍ରୀ ଥିଲେ, ତାଙ୍କ ଆଖିରୁ ଲୁହ ଟୋପାଏ। ତାଙ୍କ କକା କହୁଥିଲେ ଯେ ଉଦ୍ଧାର କରି ସାରିବା ପରେ ଯେଉଁ ଆହୁରି ଯେଉଁ ଖୁସି ଆସିବ, ସେ ଆଗାମୀ ଦିନରେ ତାଙ୍କ ପଡ଼ିଶା ଅଞ୍ଚଳରେ ଏବଂ ତାଙ୍କ ଯେଉଁ ମହଲରେ ବହୁତ ଖୁସିର ଅନୁଭବ କରିବେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନ, କାମିୟାବ ଟିଭି।